ମାର୍କେଟ ଯାଇଥିଲି ତ ଘରକୁ ଗଲା ପରେ ଡାକୁଛି। କହ କଣ? ଆ ଆ। ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟମ୍ବରୀନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ମୁଁ ବାହାରିଲି, ଆମ ପାଖରେ ଗୋଟେ ମାର୍କେଟ ଅଛି, ଯାହା ସମସ୍ତେ ଇନ୍ଦୁପୁର ନାଁରେ ମାନେ ଲୋକମାନେ ଜାଣିଛନ୍ତି ସେ ମାର୍କେଟକୁ। ମୁଁ ଇନ୍ଦୁପୁର ବାହାରିଲି, ସେଠି କିଛି ମୋର କାମ ଅଛି ବା ମାର୍କେଟିଂ କରିବାର ଅଛି ଘର ପାଇଁ, ଆଉ ATM ଯିବାର ବି ଅଛି, କିଛି କ୍ୟାସ୍ ୱିଡ୍ର କରିବାର ଅଛି। ତ ମୁଁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ହସ୍ପିଟାଲ କାମ ତ ମୋର ଲାଗି ରହିଛି। ମାନେ ମୋର ତ ବେସିକାଲି ମୁଁ ଦେଖିଲି କି ମୋର ହିଁ ବେସିକାଲି ମାନେ ହସ୍ପିଟାଲ କାମ ଗୋଟେ ଲାଗି ରହିଛି। ସକାଳୁ ଗଲି ଦିଦିଙ୍କ ପାଇଁ, ତାର ରିପୋର୍ଟ ଆଜି ଆସିଲା, ଦିଦିଙ୍କର ମେଡ଼ିସିନ ନେଇ ଆସିଲି, ଆଉ ମାଆର ବି ମେଡ଼ିସିନ ଆଜି ନେଇ ଆସିଲି। ତ ଦୁଃଖ ଖବର କି କାଲି ମୋର ଆଈ ମା ଡେଥ୍ କରିଗଲେ। ଆଈ ମା ମାନେ ମୋ ମାମୁଁ ଘରର ଆଈ, ସେ ଡେଥ୍ କରିଗଲେ। ତ କାଲି ରାତିରେ ମୋତେ ଜଗତସିଂହପୁର ଯିବାର ଥିଲା, ବଟ୍ ଯାଇପାରିଲିନି, କିଛି ମାନେ ବହୁତ ବାଟ ହେଇଗଲା। ତାପରେ ରାତି 1 2ଟା ହେଇଯାଇଥିଲା, ମୁଁ ଆଉ ଯାଇପାରିଲିନି। ତ ସମସ୍ତଙ୍କର ମନ ଦୁଃଖ, ବେସିକାଲି ମୋ ମାଆର ତ ବହୁତ ମନ ଦୁଃଖ, କାହିଁକିନା ଜନ୍ମ କଲା ମା ତାର କାଲି ମାନେ ଦୁନିଆରୁ ଚାଲିଗଲା। ତ ତାର ବି ବହୁତ ମନ ଦୁଃଖ। ଏମିତିରେ ବି ତା ଦେହଟା ବି ବହୁତ ଖରାପ। ତ ତା ପାଇଁ ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିକି ମୁଁ ମାନେ ଦିନ ସାରା ଯାକ ଆଜି ହସ୍ପିଟାଲ, କାହିଁକିନା ଡକ୍ଟର ଆଜି 12ଟାରେ ଆସିଲେ। ତ 12ଟାରେ ଆସି ତାକୁ ରିପୋର୍ଟ ଦେଖେଇ ତାଙ୍କୁ ମେଡ଼ିସିନ ଫେଡ଼ିସିନ କିଣାକିଣି ଆସିଲା ବେଳକୁ 2ଟା ବାଜିଗଲା ପୁରା। 2ଟାରେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇ ଖାଇ ଟିକେ ରେଷ୍ଟ ନେଇଛି ନା ନାହିଁ କି ପୁଣି ମାନେ କାମ ପଡ଼ିଗଲା। ତ ଘର କାମ ତ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ବାହାରିଲି ଇନ୍ଦୁପୁର ମାର୍କେଟ। ମାର୍କେଟ ଯାଇକି କଣ କିଣାକିଣି କରିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେ ଏକାଥରେ ସେଇଠି ଦେଖିବା।
ବର୍ତ୍ତମାନ ମୁଁ ଇନ୍ଦୁପୁରର ବ୍ରିଜ୍ ପାଖରେ ଅଛି, ଯେଉଁଟାକି ଆମର ବିରୂପା ନଦୀ, ସେଇ ବ୍ରିଜ୍ ଉପରେ ଅଛି। ଯେତେବେଳେ ମୋତେ ବି ମୁଁ ଗାଁକୁ ଆସେ, ତ ପ୍ରାୟତଃ ମୁଁ ମୋ ସାଙ୍ଗ ସହିତ ଏଇଠିକି ପଳେଇ ଆସେ। ଏଇଠି ବି ଟିକେ ରିଲାକ୍ସ ଲାଗେ, ମାନେ ଲୋକେସନ୍ ହିସାବରେ, ଆଉ ମାଇଣ୍ଡ ଟିକେ କୁଲ୍ ରୁହେ ଏ ଜାଗାରେ। ତ ମାର୍କେଟରେ ଚା ଫା ପିଇ ଆସିକି ଏଇଠି ଟିକେ ଟାଇମ୍ ଏଇଠି ଟିକେ ବୁଲାବୁଲି କରେ। ଓବିୟସଲି ନଈ ପାଖରେ ନେଚର୍, ଯେଉଁଟାକି ଗାଁର ମାନେ ଭଲ ଲାଗେ ମୋତେ। ଏଇଠି ନଈ ପାଖ ବ୍ରିଜ୍ ଫ୍ରିଜ୍ ଏଇଠି ବହୁତ ଭଲ ଲାଗେ। ସାଙ୍ଗ ସହିତ ବହୁତ ପ୍ରାୟତଃ ମୁଁ ଆସେ ସେଇଠି ବୁଲାବୁଲି କରିବା ପାଇଁ। ତ ଇଏ ହେଉଛି ସେ ଲୋକେସନ୍। ବାପରେ ବାପରେ ବାପରେ! ଏଠି ଯାଉନୁ, ଏଠି ଯାଉନୁ। ହଁ।
କେତେ? 25 ଟଙ୍କା ଲେଖା ହେଇଯିବ।
ପରିବା ନେବୁ କି?
କିଛି ନାହିଁ, କହିବି ନେଇଯିବ। ସିମ ଟମାଟର ନେଇଯିବ। କରୁଛୁ ଆଡ଼େ।
କୋଉଟା ନେବୁ?
ଗୁଆ ନେବା 50 ଟଙ୍କା। ଆଜ୍ଞା।
50 30 ଟଙ୍କା।
100 ଗ୍ରାମ କେତେ ନେଉଛନ୍ତି?
100 ଗ୍ରାମ ହେଲେ 50 ଟଙ୍କା।
କଣ କରିବି? ଦେଇଦିଅ।
100 ଗ୍ରାମ ଦେଇଦିଅ।
ଭଲ ଗୁଆ ନା?
ହଁ, ଭଲ।
କ'ଣ ସମାନ ଥିବ ତ। କଟା ଗୁଆ ନେବୁ ନା ଇଏ ଗୁଆ ନେବୁ?
ଏ କଟା ଗୁଆ ନା ଆଉ।
ନା, ଇଏ ସିଏ କଟା ବି ଅଛି, ସେ କଟା ବି ଅଛି।
ସେ ମୁଁ
ହେଇଗା ଏହାକୁ ନେବୁ ତ?
ହଁ, ଏ ଗୁଆ ନା ସେ ଗୁଆ ଦେବି? ପାତ ଗୁଆ ଦେଇଦେ। ପାତ ଗୁଆଟା ଭଲ ଲାଗେ ତ।
ପାତ ଗୁଆ ସେମ୍ ରେଟ୍। ପାତ ଗୁଆ ନାହିଁ, ତୁ କାଟିବୁ।
ପାତ ଗୁଆ କାଇଁ କଟା ହବ?
ଆଉ କ'ଣ?
ଇଏ କଟା ହେଇଛି। କେତେ ଗୁଆ? ସାଧା ଗୁଣ୍ଡି ଅଛି ନା? ସାଧା ଗୁଣ୍ଡି 100 ଗ୍ରାମ ଯଦି।
ସାଧା ଗୁଣ୍ଡି 100 ଗ୍ରାମ।
କ'ଣ କ'ଣ ବା? କଣ? ତାର ଛିଡ଼ିବ, ତାର ଛିଡ଼ିବ, ର ର। ଆମର ପାରା ବି ଅଛି। ଇଏ ହେଉଛି ପାରା ଆମର ରହିଛି ବି। କହ ଆ। ମୁଁ ମାର୍କେଟ ଯାଇଥିଲି ତ ଘରକୁ ଗଲା ପରେ ଡାକୁଛି। କହ କଣ? ଆ ଆ। ଆ। ଇଏ ହେଉଛି ମୋ ଗାଁ। ହଁ, ତାର ଛିଡ଼ିବ।
ଚାଲ ସେଠୁ କହ। ଦେଖିପାରୁଥିବେ, ଆମର ପାରା ବି ଅଛି ସେଠି। ଆପଣ ଇଏ